नेतृत्व कर रहे हैं CSI armed.
Sri Dibakar Sadangi, ASI Armed, joined BPSP in the year 2006 for his outstanding contribution towards outdoor training. Deputy Superintendent of Police joined at BPSPA in the year 2014. She teaches organization and administration. Police Training School, Nayagarh in the year 2016. He heads the Police Training School at Nayagarh. He has contributed Police Training Institute, Bari, and served at BPSPA from the year 2018 to 2022 and has Sir.
ଦୀର୍ଘ 15 ମାସର ଟ୍ରେନିଂ ଏଥିରେ ଥିଲା। ଆମର ବେସିକ୍ ଟ୍ରେନିଂ 3 ମାସରେ 8 ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ ଚନ୍ଦକାରେ ଥିଲା। ଆମର ବେସିକ୍ ଟ୍ରେନିଂ ଭିତରେ ଆମେ different law subject, battalion reserve office management, law and order management, different type of arms ammunition handling ବିଷୟରେ ଶିଖିଲୁ ଏବଂ କେମିତି କ୍ରାଉଡ଼ ମ୍ୟାନେଜମେଣ୍ଟ କରାହେବ ଡିଫରେଣ୍ଟ ଡ୍ୟୁଟିରେ, ଯେମିତି ରଥଯାତ୍ରା, ଇଲେକ୍ସନ୍ ଡ୍ୟୁଟି, ଆଉ ଡିଫରେଣ୍ଟ ସ୍କିଲ୍ ଯେମିତି ଏଥିକ୍ସ, ବିହେଭିଅର ସ୍କିଲ୍, ଆଉ କେମିତି ପବ୍ଲିକଙ୍କ ସାଙ୍ଗରେ ଡିଲିଂ କରାଯିବ, ଆଉ ହ୍ୟୁମାନ୍ ରାଇଟ୍ସ ବିଷୟରେ ଡିଟେଲ୍ସ ଆମକୁ ଏଠି ଶିଖାଗଲା, ଯାହାକି ଆମର ଫ୍ୟୁଚର୍ ପ୍ରଫେସନାଲ୍ ସ୍କିଲ୍କୁ ଡେଭଲପ୍ କରିବ। ଆମେ ଆଶା ରଖୁଛୁ ଏଠିକାର ଟ୍ରେନିଂ ଆମକୁ ଫ୍ୟୁଚର୍ରେ ଗୋଟେ ଭଲ ପୋଲିସ ଅଫିସର ହିସାବରେ ତିଆରି କରିବ। ଆଉ ଆମେ ଆପଣଙ୍କୁ ଏଇ ପ୍ରତିଶ୍ରୁତି ଦେବୁ କି ଆମେ ଫ୍ୟୁଚର୍ରେ ଭଲ କାମ କରିବୁ ଆଉ ଓଡ଼ିଶା ପୋଲିସର ନାଁକୁ ନିଶ୍ଚୟ ଆଗକୁ ନେଇକି ଯିବୁ।
ଆଜି ଆମର ଦ୍ୱିତୀୟ batch cadet sub inspector arm ତାଙ୍କର ଦୀକ୍ଷାନ୍ତ ସମାରୋହ ହୋଇଛି। 113 ଜଣ ପିଲା ପାସ୍ ଆଉଟ୍ କରିଛନ୍ତି। 119 ଜଣ ଜଏନ୍ କରିଥିଲେ। 6 ଜଣ ସେମାନେ ଚାକିରିରୁ ରିଜାଇନ୍ କଲେ, ଅନ୍ୟ ଚାକିରିକୁ ଗଲେ। ବାକି 113 ଜଣ ବିଭିନ୍ନ ଟ୍ରେନିଂ ସମାପନ କରି ସେମାନଙ୍କର ଆଜି ପାସିଂ ଆଉଟ୍ ହୋଇଛି। ଏମାନଙ୍କ ଟ୍ରେନିଂ ବିଶେଷ କରି ଏକାଡେମୀରେ ଇନଷ୍ଟିଟ୍ୟୁସନାଲ୍ ଟ୍ରେନିଂ ଦିଆଯାଏ, ତାପରେ ତାଙ୍କୁ ଏସ୍ଓଜିରେ ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ ଦିଆଯାଏ, ତାପରେ ସେମାନେ ବିଭିନ୍ନ ଜିଲ୍ଲା ଏବଂ ବାଟାଲିୟନକୁ ଯାଇକି ପ୍ରାକ୍ଟିକାଲ ଟ୍ରେନିଂ ନିଅନ୍ତି ଏବଂ ସବୁ ସରିଲା ପରେ ଏଠି ପାସିଂ ଆଉଟ୍ ପେରେଡ଼ ହୁଏ। ଏଇ ଯେଉଁ ବ୍ୟାଚ୍ର ଶିକ୍ଷାନବିଶମାନେ ଅଛନ୍ତି, ଏମାନେ ରଥଯାତ୍ରା ଡ୍ୟୁଟି, ହନୁମାନ ଜୟନ୍ତୀ ଡ୍ୟୁଟି ଏବଂ ଇଲେକ୍ସନଟା ଯେଉଁ 4 ଫେଜ୍ରେ ସାରା ରାଜ୍ୟରେ ସେମାନେ ବିଭିନ୍ନ 4 ଫେଜ୍ରେ ଇଲେକ୍ସନ୍ କରିଛନ୍ତି। ତେଣୁ ତାଙ୍କର ବ୍ୟାବହାରିକ ଜ୍ଞାନ ବହୁତ ଉଚ୍ଚକୋଟୀର। ତାଙ୍କର କାର୍ଯ୍ୟକୁଶଳତା, ତାଙ୍କର ନିଷ୍ଠା, ତାଙ୍କ ଅନୁଶାସନ ଆମକୁ ଅଭିଭୂତ କରିଛି ଏବଂ ଏହି ଏକାଡେମୀରୁ ସେମାନେ ବର୍ତ୍ତମାନ ପାସ୍ ଆଉଟ୍ କଲା ପରେ ବିଶେଷ କରି ବହୁତ ଲୋକ ସ୍ପେଶାଲ ଅପରେସନ୍ ଗ୍ରୁପ୍ରେ ଟିମ୍ ଲିଡର ହିସାବରେ ପୋଷ୍ଟିଂ ହେବେ। ଆମର ଯେଉଁ SI armed rank ଅଛି, ସେମାନେ ବିଭିନ୍ନ battalion, armed reserve, SOG, ODRAF ଏଇଥିରେ ପୋଷ୍ଟିଂ ହୁଅନ୍ତି ଏବଂ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ, ବିପର୍ଯ୍ୟସ୍ତ ମୁକାବିଲା କ୍ଷେତ୍ରରେ ଆଉ ଆପଣଙ୍କର ମାଓବାଦୀ ମୁକାବିଲା କ୍ଷେତ୍ରରେ ତାଙ୍କର ଯୋଗଦାନ ରହିଛି। ଏଇ ଯେଉଁ ବ୍ୟାଚ୍ର ଟ୍ରେନିଂ ଅଫିସର ବହୁତ ଉଚ୍ଚକୋଟୀର, ତାଙ୍କର ଜ୍ଞାନ, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ସମସ୍ତେ ୟଙ୍ଗ ଅଛନ୍ତି ଏବଂ ଆଜିର ଏହି ଦୀକ୍ଷାନ୍ତ ସମାରୋହରେ ଆମେ ଗର୍ବିତ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେ ତାଙ୍କର ସ୍ୱାଦ ସ୍ୱୀକୃତି ପ୍ରଦାନ କରିଛନ୍ତି।
ଆସିକି ବହୁତ ସମୟ ସେଠି ରହିକି ଏଇ କ୍ୟାଡେଟ୍ମାନଙ୍କୁ ସେ ଉତ୍ସାହ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି ଏବଂ ଉପଦେଶ ଦେଇଛନ୍ତି, ଯାହାକି ତାଙ୍କର ଆଗାମୀ ଦିନରେ ତାଙ୍କର କର୍ମରେ ଲାଗିପାରିବ। ଆପଣମାନେ ଜାଣିଛନ୍ତି, ଏଇ ଏକାଡେମୀ, ଷ୍ଟେଟ୍ ପୁଲିସ ଏକାଡେମୀ 1981 ମସିହାରେ ଆରମ୍ଭ ହୋଇଥିଲା ପିଟିସି ଅନୁଗୁଳରେ। 1986 ମସିହାରେ ସେ ଏକାଡେମୀ କଟକକୁ ସ୍ଥାନାନ୍ତରିତ ହେଲା। ସେତେବେଳେ କୌଣସି ମୌଳିକ ତାଲିମ, ବେସିକ୍ ଟ୍ରେନିଂ ଦିଆଯାଉନଥିଲା। ତାପରେ ପରେ କେବଳ ଇନ୍ ସର୍ଭିସ୍ ଟ୍ରେନିଂ ଦିଆହେଉଥିଲା। ମୌଳିକ ତାଲିମ ଗୁଡ଼ାକ ପିଟିସି ଅନୁଗୁଳରେ ଦିଆଯାଉଥିଲା ଏବଂ 2005ରେ ଏହି କ୍ୟାମ୍ପସକୁ ଏକାଡେମୀ ସ୍ଥାନାନ୍ତରିତ ହେଲା ଏବଂ ସ୍ଥାନାନ୍ତରିତ ହେଲା ପରେ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ, ମୌଳିକ ଟ୍ରେନିଂ ଦେଉଛୁ। ଆମର ଯେଉଁ ମୌଳିକ ତାଲିମ ଅଛି ବା ବେସିକ୍ କୋର୍ସ ଅଛି, ଯେଉଁମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆସନ୍ତି କିମ୍ବା ଯେଉଁମାନେ ପ୍ରମୋସନ୍ ପାଆନ୍ତି, ତାହା ଦୀର୍ଘମିଆଦୀ ଟ୍ରେନିଂ। ଟ୍ରେନିଂର ଅବଧି, କେତେଟା ଟ୍ରେନିଂର ଅବଧି ବର୍ଷେ ଅଛି, କେତେଟା ଦେଢ଼ ବର୍ଷ ଅଛି, ଆଉ କେତେଟା 2 ବର୍ଷ ଅଛି। ତେଣୁ ଏ ଲମ୍ବା ଟ୍ରେନିଂ ସେମାନେ ଏଠି କରନ୍ତି ଏବଂ ଏଇ ଯେଉଁ ତା'ର 17-18 ବର୍ଷ ଭିତରେ ଏକାଡେମୀ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଅନେକ ସୁନାମ ହାସଲ କରିଛି। ଇଷ୍ଟ ଜୋନ୍ କ୍ଷେତ୍ରରେ ଚାରି ଚାରି ଥର ସେ ବେଷ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହିସାବରେ ମେଡ଼ାଲ ପାଇଛି, ୟୁନିୟନ୍ ହୋମ୍ ମିନିଷ୍ଟର ଟ୍ରଫି ପାଇଛି ଏବଂ 2021ରେ ସର୍ବଭାରତୀୟ କ୍ଷେତ୍ରରେ ସର୍ବଶ୍ରେଷ୍ଠ ପୁଲିସ ଏକାଡେମୀ ହିସାବରେ ୟୁନିୟନ୍ ହୋମ୍ ମିନିଷ୍ଟର ଟ୍ରଫି ପାଇଛି। ଏବଂ ଆଗାମୀ ଦିନରେ ଏଇ ଏକାଡେମୀ ଗୋଟେ ଉତ୍କର୍ଷତାର କେନ୍ଦ୍ର ହେବ, ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେବ, ସେଇଥିପାଇଁ ଆମେ ଧ୍ୟାନ ଦେଉଛୁ।